ବାଲେଶ୍ୱର ରେମୁଣା ବ୍ଲକ ଦୁର୍ଗାଦେବୀ ଅଞ୍ଚଳରେ ପ୍ରାଚୀନ ସହର ଏବଂ ପ୍ରାଗ ଐତିହାସିକ ସଭ୍ୟତାର ସନ୍ଧାନ ମିଳିଛି। ଉତ୍କଳୀୟ ନୌବାଣିଜ୍ୟ ଏବଂ ଦକ୍ଷିଣ ପୂର୍ବ ଏସୀୟ ଗବେଷଣା ପ୍ରତିଷ୍ଠାନ ବୁଢ଼ାବଳଙ୍ଗ ଏବଂ ସୋନ ନଦୀ ଅବବାହିକା ଅଞ୍ଚଳରେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ କରିବା ସମୟରେ ଏଠାରେ ପ୍ରାଚୀନ ସଭ୍ୟତାର ବଳିଷ୍ଠ ପ୍ରମାଣ ମିଳିଛି। ପ୍ରାୟ 2500 ବର୍ଷ ତଳେ ଦୁର୍ଗାଦେବୀ ପ୍ରାଚୀନ ସହରର ବୁଢ଼ାବଳଙ୍ଗ ଏବଂ ସୋନ ନଦୀ ଅବବାହିକାର ମଧ୍ୟଭାଗରେ ପ୍ରାୟ 5 କିଲୋମିଟର ପରିଧି ମଧ୍ୟରେ ରହିଥିଲା। ଉଭୟ ପାର୍ଶ୍ୱରେ ଗଙ୍ଗାହାର ପ୍ରସନ୍ନ ନାଳ ଗଡ଼ଖାଇ ଭାବେ ପ୍ରବାହିତ ହେଉଛି, ଯାହା ବୁଢ଼ାବଳଙ୍ଗ ଏବଂ ସୋନ ନଦୀ ସହିତ ରେମୁଣା ନିକଟରେ ମିଶିଛି। ଏହି ସମୟର ପ୍ରାଚୀନ ମାଟିପାତ୍ର, ମାଟି ଅଳଙ୍କାର, ମାଟି ଖେଳନା, ଲୁହାକଣ୍ଟା ଆଦି ମିଳିଛି। ପରବର୍ତ୍ତୀ ଲୌହ ଯୁଗ ସମୟରେ ଏଠାରୁ ଲୁହା ସ୍ଲାଗ, ଭାଲା ଏବଂ କଣ୍ଟା ଇତ୍ୟାଦି ସହିତ କଳା ଏବଂ ଲାଲ ରଙ୍ଗର ମାଟିପାତ୍ର, ଚିକଣ କଳା ରଙ୍ଗର ମାଟିପାତ୍ର ମିଳିଛି। କେନ୍ଦ୍ର ସରକାରଙ୍କ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାଠାରୁ ଖୋଳିବା ଅନୁମତି ପାଇବା ପରେ 2021 ମାର୍ଚ୍ଚରେ ଦୁର୍ଗାଦେବୀଠାରେ ଖନନ କାର୍ଯ୍ୟ ଆରମ୍ଭ ହୋଇ ମେ 5 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ପ୍ରାଚୀନ ସଭ୍ୟତାର ଅନୁସନ୍ଧାନ ମିଳିଛି, ଏହି ଅନୁସନ୍ଧାନ କେମିତି ମିଳିଲା ଆଶୁତୋଷ?
ବାଲେଶ୍ୱର ବର୍ତ୍ତମାନ ଯେଉଁ ରହିଛି ଦୁର୍ଗାଦେବୀ ଅଞ୍ଚଳ, ଦୁର୍ଗାଦେବୀ ଅଞ୍ଚଳରେ ଆଜି ପ୍ରତ୍ନତାତ୍ତ୍ୱିକ ବିଭାଗ ପକ୍ଷରୁ ଯେଉଁ ଖନନ କରାଯାଇଛି, ଆଜି ଆମେ ଦେଖିବାକୁ ପାଇଥିଲୁ କିଛି ଜାଗାରେ ଯେଉଁଥିକି ପୁରୁଣା ଯୁଗର ବିଭିନ୍ନ ଖପରା ହେଉ କିମ୍ବା ମାଟି ଅଳଙ୍କାର ହେଉ କିମ୍ବା ସେମାନଙ୍କ ସଭ୍ୟତାର ବିଭିନ୍ନ ନିଦର୍ଶନ ରହିଛି, ସେଗୁଡ଼ିକ ସବୁ ଦେଖିବାକୁ ମିଳିଥିଲା। ଏହା ସହିତ ଏଇ ଅଞ୍ଚଳର ବିଭିନ୍ନ ସ୍ଥାନରେ ମଧ୍ୟ ଖନନ କରାଗଲେ ମଧ୍ୟ ବିଭିନ୍ନ ମୂର୍ତ୍ତି ମଧ୍ୟ ମିଳିଥିବାର ମଧ୍ୟ ନଜିର ରହିଛି। ଯଦି କହିବା ପୂର୍ବରୁ ମଧ୍ୟ ଅଯୋଧ୍ୟା ଅଞ୍ଚଳରେ ଯଦି କହିବା, ଅଯୋଧ୍ୟା ଅଞ୍ଚଳରେ ମଧ୍ୟ ବିଭିନ୍ନ ପୁରାତନ ସଭ୍ୟତାର ଯେଉଁ ରହିଛି ଅଂଶ ବିଶେଷ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିଥିଲା। ଯଦି କହିବା ବିଭିନ୍ନ ଭଙ୍ଗା ମନ୍ଦିର, ଏହା ସହିତ ମୂର୍ତ୍ତି ମଧ୍ୟ ବୌଦ୍ଧ ଧର୍ମ ଏବଂ ବୈଷ୍ଣବ ଯେଉଁ ଅଛି ସଭ୍ୟତା, ଯେଉଁ ଧର୍ମ ଥିଲା, ସେଇ ସମୟର ଅନେକ ଗୁଡ଼ିକ ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ମୁଁ ଅଛି ଦୁର୍ଗା ଦେବୀ ମନ୍ଦିରରେ ଅଛି। ବର୍ତ୍ତମାନ ମନ୍ଦିରରେ ମଧ୍ୟ ଅନେକ ମୂର୍ତ୍ତି ରହିଛି, ଯେଉଁ ମୂର୍ତ୍ତି ଗୁଡ଼ିକ ପ୍ରାୟ ପ୍ରାଚୀନ ଯୁଗର ତାହାକି ଏକ ପ୍ରକାର ସଂକେତ ବୋଲି ଆମେ କହିପାରିବା। ସେଗୁଡ଼ିକ ମଧ୍ୟ ଆପଣ ଦେଖିପାରୁଥିବେ। ଏଠି ବିଭିନ୍ନ ମୂର୍ତ୍ତି ଗୁଡ଼ିକ ଯେଉଁଠିକି ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଯେତେବେଳେ ଏଇ ଅଞ୍ଚଳକୁ ଖନନ କରାଯାଇଛି, ତ ଏଇ ଅଞ୍ଚଳ ଗୁଡ଼ିକରୁ ଏଇ ସବୁ ମୂର୍ତ୍ତି ଗୁଡ଼ିକ ସବୁ ବାହାରିଛି ଆଉ ସେଗୁଡ଼ିକୁ ଆଣିକି ଏଇ ଦୁର୍ଗା ଦେବୀ ମନ୍ଦିରରେ ମଧ୍ୟ ରଖାଯାଇଛି। କି ଯିଏ ଅଛନ୍ତି ପୂଜାରୀ, ତାଙ୍କର ପ୍ରତିକ୍ରିୟା ନେଇଯିବା। ଆଉ କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ମୂର୍ତ୍ତି ଆପଣଙ୍କର ମନ୍ଦିରରେ ରହିଛି, ଏଗୁଡ଼ିକ କେବେ ଆଣିକି ରଖାଯାଇଥିଲା? ଏଇ ଅଞ୍ଚଳରେ ତ ବିଭିନ୍ନ ସ୍ଥାନରେ ଖୋଳିଲେ ବିଭିନ୍ନ ମୂର୍ତ୍ତି ମିଳେ ଏବଂ ବର୍ତ୍ତମାନ ମଧ୍ୟ ପ୍ରତ୍ନତାତ୍ତ୍ୱିକ ବିଭାଗ ମାନେ ବି ଖୋଳିକି ବିଭିନ୍ନ ମଧ୍ୟ ପୁରାତନ ସଭ୍ୟତାର ମଧ୍ୟ ବିଭିନ୍ନ ନିଦର୍ଶନ ଦେଖିବାକୁ ମିଳୁଛି, କ'ଣ କହିବେ?
ଏ ମୂର୍ତ୍ତି ଏଠାରେ ଆଣି ରଖାହେଇଛି 62 ମସିହା, 1962ରୁ 65 ଭିତରେ, ଯେତେବେଳେ ଦୁର୍ଗାଦେବୀ ହାଇସ୍କୁଲ ନୂତନ ଏଠି ତିଆରି ହେଲା, ସେତେବେଳେ ସେ ଦୁର୍ଗାଦେବୀ ହାଇସ୍କୁଲ ତାରିଲା ମାନେ ମୂଳଗଡ଼ା ତାରିକି ମନ୍ଦିର କଲାବେଳେ ଏ ମୂର୍ତ୍ତି ଆପଣ ଏଠି ମହାଶୟ ପାଟଣା ସେ ଯେଉଁ ବଡ଼ ବଡ଼ ପଥର ଦେଖୁଥିବେ, ଏଗୁଡ଼ା ସବୁ ସେଇ ଜାଗାରୁ ବାହାରିଛି। ବାହାରିଲା ପରେ କ'ଣ ହେଲା ନା ଏଇ ଦେବୀ ମୂର୍ତ୍ତିଟା ଆଣିକି ମନ୍ଦିରରେ ରଖି ଦିଆଗଲା, ଆଉ ସେଇ ସବୁ ଏଠି ସେଠି ପକେଇ ପଳେଇ ବର୍ତ୍ତମାନ ଯିଏ ଯାହାର ସଂରକ୍ଷଣ ଭିତରେ ରହିଲେ। 62ରୁ 65 ଭିତରେ ମୂର୍ତ୍ତି ଦୁର୍ଗାଦେବୀ ହାଇସ୍କୁଲ ଖନନରେ ବାହାରିଥିଲା। ତାପରେ ସିଏ ରହିଯାଇଛି, ଏଠି ଆସି ମନ୍ଦିରରେ ପୂଜା ହେଇକି, ମାନେ ପୂଜା ପାଖରେ ତାଙ୍କୁ ରଖାହେଇଛି। ସେ ଗୋଟେ ହେଉଛି ନଟବର ମୂର୍ତ୍ତିର ମୁଖ ଆଉ ମହାକାଳୀ ମୂର୍ତ୍ତି, ବାରାହୀ ମୂର୍ତ୍ତି, ଏଇ ଦୁଇଟା ମୂର୍ତ୍ତି ହେଉଛନ୍ତି। କିନ୍ତୁ ଶୁଣିବା କଥା, ସେମାନେ କହିବା କଥା, ଏଠିକା ଯେଉଁ ରାଜା ଥିଲେ ବୋଲି କୁହାହେଉଛି 325-26 ମସିହା କଥା, ସେ ଯେଉଁ ରାଜା ଥିଲେ ହରିଚନ୍ଦନ ଦେବ, ତାଙ୍କର ଗଡ଼ ଦେବୀ, ତାଙ୍କର ଆରାଧ୍ୟ ଦେବୀ ଏମାନେ ଥିଲେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଆମେ ପ୍ରତିକ୍ରିୟାକୁ ସେଠି ସୁଯୋଗ ଅଛନ୍ତି। ଏଇ ଯେଉଁ ମନ୍ଦିର ରହିଛି ଦୁର୍ଗା ଦେବୀ ମନ୍ଦିର, ଏଠି ବିଭିନ୍ନ ମୂର୍ତ୍ତି ରହିଛି। ପୂର୍ବତନ ଯେଉଁ ଏଠି ଯେଉଁ ରାଜା ଶାସନ କରୁଥିଲେ, ସେ ରାଜାଙ୍କ ସମୟରେ ଯେଉଁ ଏଇ ଥିଲା ଏକ ରାଜାଙ୍କର ଥିଲା ଏଇ ଗଡ଼, ତ ସେଇ ସମୟରେ ଯେଉଁ ସବୁ ମୂର୍ତ୍ତି ଥିଲା, ବିଭିନ୍ନ ମନ୍ଦିର ଥିଲା।
ବିଲକୁଲ, ପ୍ରାଚୀନ ସହରର ଅନୁସନ୍ଧାନ ମିଳିଛି, ସନ୍ଧାନ ମିଳିଛି। ପ୍ରାଚୀନ ମାଟି ପାତ୍ର କଥା କୁହନ୍ତୁ, ମାଟି ଅଳଙ୍କାର, ବିଭିନ୍ନ ପ୍ରକାର ପ୍ରାଚୀନ ଜିନିଷ ସନ୍ଧାନ କରାଯାଇଛି ଏବଂ ଆଗକୁ ଆହୁରି ଏ ଅନୁସନ୍ଧାନ ଜାରି ରହିପାରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ମଲ୍ଲିକ, ଆମ ବାଲେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।